ଇଏ ବର୍ତ୍ତମାନ ଯୋଉ ସୁଶାନ୍ତ ସିଂଙ୍କର ବକ୍ତବ୍ୟ, ଇଏ ସିଧାସଳଖ ଭାବରେ ଗୃହ ବିଭାଗ ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ ବିଭାଗ ଉପରେ ସମ୍ପୂର୍ଣ୍ଣ ରୂପେ ଦାୟୀ କରିଛନ୍ତି। ପୋଲିସର ଫେଲିଓର, ଇଏ ସୁଶାନ୍ତ ସିଂ ସ୍ୱୀକାର କରିଛନ୍ତି ଯେ ପୋଲିସ ପ୍ରଶାସନ ଫେଲ୍ ମାରିଛି। ତ ପ୍ରଥମେ ଏଥିରେ ମୋର ସୁଶାନ୍ତ ସିଂଙ୍କର ଯେଉଁ ପ୍ରତିକ୍ରିୟା ଅଛି ଏ ଗଣ୍ଡଗୋଳ ବାବଦରେ ପୋଲିସ ବିଭାଗରେ, ତ ନିଶ୍ଚିତ ରୂପେ ମୁଁ ତ ଆଶା କରିବି ଆର ନୈତିକ ଦାୟିତ୍ୱ ବିଜୁ ଜନତା ଦଳ 23 ବର୍ଷ ଶାସନ କଲା ପରେ ଗୃହ ବିଭାଗର ଦାୟିତ୍ୱ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଥିଲାବେଳେ ଯେଉଁ ସୁଶାନ୍ତ ସିଂଙ୍କର ପ୍ରତିକ୍ରିୟା ପୋଲିସର ଫେଲିଓର, ଏଥିରେ ନିଶ୍ଚିତ ରୂପେ କେହି ତ ଏ ଦାୟିତ୍ୱକୁ ନେଇ ଇସ୍ତଫା ଦେବାର ଆବଶ୍ୟକତା ଅଛି। ଇଏ ସମ୍ପୂର୍ଣ୍ଣ ରୂପେ ସରକାରର କୋଉଭଳି ଶାସନ ଚାଲିଛି, ଇଏ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ବକ୍ତବ୍ୟରୁ ସମ୍ପୂର୍ଣ୍ଣ ରୂପେ ଜଣାପଡ଼ୁଛି। ଏଠି ଆଗରୁ ମଧ୍ୟ କହୁଛି, ଏବେ ମଧ୍ୟ କହୁଛି, ଏ ସରକାରର ବାଁ ହାତ କ'ଣ କରୁଛି ଡାହାଣ ହାତ ଜାଣୁନି, ଡାହାଣ ହାତ କ'ଣ କରୁଛି ବାଁ ହାତ ଜାଣୁନି। ଅର୍ଥାତ୍ ସରକାର ସମ୍ପୂର୍ଣ୍ଣ ରୂପେ ଏଠି ବିଫଳ ହେଇଛି। ଆଉ ନିଜେ ତାଙ୍କ ଦଳର ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନର ଏମଏଲଏ ସୁଶାନ୍ତ ସିଂ କହୁଛନ୍ତି ଯେତେବେଳେ ପୋଲିସ ଫେଲିଓର, ତ ନିଶ୍ଚିତ ରୂପେ କୋଉଠି ନା କୋଉଠି ଏକୁ ସରକାରକୁ ନୈତିକ ଦାୟିତ୍ୱ ନେବାର ଆବଶ୍ୟକତା ଅଛି।